ଗାମୁଛା ବି
କୋଟ ଧର ସୌମ୍ୟ ବାବୁ, ତମ କୋଟ ଧର, ନିଅ ତମ କୋଟ।
ତ ଭାଇ, ଏଇଠି ହେଲା ତାର ଏମିତି କ'ଣ ରହୁଛି। ତା ସାଇଡ଼୍ରେ ଅଛି ରୋଜାଲିନ୍ ଆଉ ଇଏ ହେଉଛି ସିପ୍ରା ଅଛି। ହାଏ କରିଥିଲି ଆଉ ଜଣ ସରି। Hi friends, Jay Jagannath, welcome my YouTube channel. ଆଉ ମାନେ ମୁଁ ଏବେ କଲେଜରୁ ଆସିସାରିଲିଣି ଆଉ ମୋର ଟିକେ କାମ ଥିଲା ମୋ ସାଙ୍ଗମାନଙ୍କ ସହିତ, ତ ଆସିଛି। ଦେଖନ୍ତୁ ଭାଇ, ମୋ କୋଟ୍ ପିନ୍ଧିକିନା ଲଙ୍ଗୁ ଫଙ୍ଗୁ ତା ଗାମୁଛା ବି, ସେ ଗାମୁଛା ପିନ୍ଧିଛି, ମୋ କୋଟ୍ ପିନ୍ଧିଛି। ମୋ କୋଟ୍ ଯଦି ଓଦା ହେଲା, ଦେଇଦେବୁ ମୁଁ ତୋତେ ଆଗ।
राजा जी अपनी शक्तियों का पूरा इस्तेमाल कर रहे हो।
ଦେଇଦେବୁ ମୁଁ ତୋତେ ଆଗ।
ଏମସି ବାବା।
अबे साले, तभी मेरा मत।
ଆଉ ଇଏ ବୁବୁ ଦେଖିଥିବେ କାଲିର ଭିଡ଼ିଓରେ ହେଲା। ଆଉ ଏଇଠି ଭାଇ, ଆର ଗେଟଅପ୍ ଦେଖିଲେ ମୋତେ ଭାରି ହସ ଲାଗୁଛି।
कौन सब्जेक्ट अच्छा लगता है?
बैगन।
ଆମେ ଅଙ୍କଲ ଏ ଅଙ୍କଲ ଏଇଟା ଆମେ ଅଙ୍କଲ, ଦେଖ ଦେଖ ଦେଖ। ନମସ୍କାର। ହଁ, ପ୍ରଣାମ।
तुम्हें शर्म है कुछ? कुछ शर्म हया है? तुम चुल्लू भर पानी में जाके डूब के मर जाओ।
ଆମେ ଅଙ୍କଲ କ'ଣ ଭାବୁଥିବେ ଭାଇ?
ଭାବିଲେ ଭାବୁଛି ତ ଚାହିଁଲେ ଦେଖୁଛି।
هكر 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 يا جماعة، لو انتبهتوا لحركاته.
ମାନେ ବ୍ଲେଜର କାଢ଼ିବା ବି ଠିକରେ ଆସୁନି ତାକୁ ହେଲା।
ଆରେ ହେ, ଭିତରେ ଆଉ ତିନିଟା ବଟମ ଦେଇଛି ତ, ଏଇ ବଟମ ପ୍ରକୃତରେ କଣ ପାଇଁ ଦେଇଛି?
ଆବେ, ଯଦି ବାଇଚାନ୍ସ ଛିଣ୍ଡିଗଲା?
ଓ, ଏଇ ତିନିଟା ଲଗେଇବ।
ତିନିଟା ନୁହଁ।
ଆଉ?
ଏଠି ଗୋଟେ।
ଭାଇ ମାନେ ଦେଖୁଥିବ, एम साइज ର ब्लेजर ये हमारे लोकल मार्केट में सस्ते में मिलता है। ये जो ब्लेजर आपको मिल रहा है 500 रुपए में, चुरा लो।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
और हमारा दिख रहा है, ये लोकेशन है रंगबाटी है। यहाँ पर लोकेशन आपको दिखाई दे रहा है, मेंशन हो रहा है। और इसको ऐसे ऐसे खरीद सकते हैं, ऐसे ऐसे लगा सकते हैं, ऐसे ऐसे पकड़ के घूम सकते हैं। देख रहे हो कैसे हवा जा रहा है।
ମୋ ପେନ୍ ପଡ଼ିଲା ବୋଲେ ସେ ପେନ୍ଟା 2000 ସମଥିଙ୍ଗ କେତେ ଗୋଟେ ଅଛି ହେଲା, ସେଇ ହିସାବରେ।
ये पेन आपको एक फ्री मिलेगा 200 रुपए का। ये इसको चुरा लो 200 में।
200।
बाप यहाँ छोड़कर गया था कि तेरी माँ?
200 ଟଙ୍କା ରଖି ତ ଅଜ ବିକୁଥିଲା।
हाँ, इसको पहन के आप एमसी बाबा भी हो सकते हो। एमसी बाबा।
असंभव, असंभव, बहनचोद असंभव।
ओके।
ବାକି ଟଇର ଟ୍ୟାକ୍ସ ଭଲ ଅଛି।
देख रहे हो, इसको पहन के आप घूम जाओगे तो मार्केट में ऐसे हाईटेक हो जाएगा। देख रहे हो, मौसा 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 ବାଟରେ। ଭାବିଲେ ଭାବୁଛି ଏଇ କୋଟ୍ ଧରିକି ଆମେ ଯାତ୍ରାରେ ବି ସୁଟିଂ କରିପାରିବା, ଯୋଉ ଯାତ୍ରାରେ ବି ରେକର୍ଡ କରିପାରିବା। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ। ମୀନା, ତମେ ଏଠି? My God, O set, ତମେ ଏଠି କେମିତି ଆସିପାରିଲ? ମୀନା, ଛୋଟ ପୁଅଟା, ଛୋଟ ପୁଅଟା ବାଲକୋନିରେ ପଡ଼ିଯିବ, ତମେ ଏଠି ଅନେଇକି ରହିଛ। ଜଲ୍ଦି ଯାଅ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଦେଖ, ଆଣ୍ଟି ଏଠି ଦେଖୁଛନ୍ତି। ସମୟ ହେଲାଣି, ମୁଁ କୋଟ୍ ପିନ୍ଧିକି ରାସ୍ତାରେ ଠିଆ ହେଇଛି। ତମ କୋଟ୍ ଧର, କୋଟ୍ ଧର ସୌମ୍ୟ ବାବୁ, ତମ କୋଟ୍ ଧର, ନିଅ ତମ କୋଟ୍।
କୋର୍ଟରେ ଦେଖିକି ନାଇଁ ଇଏ କରିବୁ ହେଲା। ଭାଇ, ମୁଁ ଏବେ ଘରକୁ ଆସିଲି। ଓକେ, ତ ମୁଁ ଆସିଲି, ଦେଖିଲି କ'ଣ ନା ଘରେ ଆଜି ଡେଲିଭରି ହେଇଯାଇଛି, ମାନେ ଆଜି 31 ତାରିଖ। ମୁଁ ଲିଟରାଲି ଜାଣିନଥିଲି ଆଜି 31 ତାରିଖ ବୋଲି। ତ ଠିକ୍ ଅଛି, ଦେଖିବା ଏଇଟା କେମିତି କ'ଣ ୱାର୍କ କରୁଛି। ମୁଁ ଅନବକ୍ସିଂ କରିସାରେ, ତାପରେ ଯାଇକି ଆପଣଙ୍କୁ ମୋ ଭଏସ୍ ଶୁଣାଉଛି ଆସୁଛି କି ନାହିଁ। ତ ଭାଇ, ଏଇଠି ହେଲା ତାର ଏମିତି କ'ଣ ରହୁଛି ସମଥିଙ୍ଗ।
ଓକେ। ହଁ, ଭଲ ଅଛି। ରୁହନ୍ତୁ, ମୁଁ ମୋବାଇଲରେ କନେକ୍ସନ୍ କରିକିନା ଆପଣଙ୍କୁ ଦେଖାଉଛି ଭଏସ୍ କେମିତି। ତ ଭାଇ, ହଁ, ଠିକ୍ଠାକ୍ ଅଛି, ବଟ୍ ଭଏସ୍ ଟିକେ ଫାଟୁଛି। ତ ମୋ ହିସାବରେ ମୁଁ ମାଇକ୍ ନ ୟୁଜ୍ କଲେ ବି ବର୍ତ୍ତମାନ ଚଳିବ। ଆଉ ହଁ, ବାହାର ଏରିଆରେ ମୁଁ ମାଇକ୍ ୟୁଜ୍ କରିପାରେ ଓଭିୟସଲି। ଏଇଟା ଯେହେତୁ ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଫ୍ୟୁଚର୍କୁ ଆଉ ଟିକେ ଭଲ ମାଇକ୍ ଯଦି ଆଣିପାରେ, ତ ଏଇ ମାଇକ୍ଟା ବି ଥାଉ, କ'ଣ ଅସୁବିଧା ହେଉଛି? ଓକେ, ତ ଆଜି ସନ୍ଧ୍ୟା ଆସିକି ବି ଆମର କିଛି ପ୍ରୋଗ୍ରାମ୍ ଥିଲା, ଦେଖିବା ଏଇଟା ହେଇପାରିବ କି ନାହିଁ। ମୁଁ ସବୁଦିନ ସିନା କହୁଛି, କିନ୍ତୁ ସନ୍ଧ୍ୟା ଆସି ପ୍ରୋଗ୍ରାମ୍ ହେଇ ହିଁ ପାରୁନି। ମାନେ କିଛିଟା କିଛି ଗୋଟେ କାମ ରହିଯାଉଛି, ତ ସେଥିପାଇଁ ମାନେ ପ୍ରୋଗ୍ରାମ୍ ହେଇ ହିଁ ପାରୁନି। ଠିକ୍ ଅଛି, ଓକେ। ତ ମୁଁ ଆଜି କହିଛି, ଦେଖିବା କ'ଣ ହେଉଛି। ତ ସେଥିପାଇଁ ରଖୁଛି, ବାଏ। ହାଏ ଫ୍ରେଣ୍ଡସ୍, ତ ମୁଁ ଆସିଥିଲି ଏବେ ଷ୍ଟେସନ୍ ଠିକି ହେଲା। ଆମେ ରିଲ୍ସ କରୁଥିଲୁ ସାଙ୍ଗମାନେ ମିଶିକିନା। ତ ଏବେ ମୁଁ କ'ଣ କରିବି, ମାନେ ଆଜି ସନ୍ଧ୍ୟା ଆସିକି ଆମେ ଭାବିଥିଲୁ କିଛିଟା ପ୍ରାଙ୍କ ଭିଡ଼ିଓ କରିବୁ ବୋଲି ଯେ, କିନ୍ତୁ ହେଲାନି। ତ ଆଜି ରିଲ୍ସ କରିଦେଲୁ। ତ ଠିକ୍ ଅଛି, ଆଜି ଭିଡ଼ିଓ ବୋଧେ ମୋତେ ଲାଗୁଛି ଆଜି ଭିଡ଼ିଓ କମ୍ ହେବ। ହଁ, ମୁଁ ଆପଣମାନେ ଦେଖିବାକୁ ଚାହୁଁଛି, ମୋର ଆଉ ଗୋଟେ ଫ୍ରେଣ୍ଡ ଅଛି, ନ୍ୟୁ ଫ୍ରେଣ୍ଡ, ହଁ, ସ୍ୱାଧୀନ। ଓକେ, ସେ କାହା ସହିତ I don't know.
No, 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 I'm telling you.
Swadhin ଏବେ ହାଇ କରୁଛି।
ହାଏ।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଛୁ ମୋମୋ ଖାଇବାକୁ। ଓକେ, ମାନେ ମୁଁ ସନ୍ଧ୍ୟା ଆସିକି ମୁଁ ଗୋଟେ ରାଇଟର ପାଖକୁ ଆସିଥିଲି ଲେଖା ଲେଖି ପାଇଁ। ଓକେ, ଆମେ ଗୋଟେ ଷ୍ଟୋରି ଲେଖିଛୁ, ଯେଉଁଟାକି ଆଲବମ୍ କରିବୁ ବୋଲି ଭାବିଛୁ, ଯେଉଁଟାକି ଏଯାଏଁ ଠିକ୍ ହେଇନି। ଓକେ, ଟିକେ ସେପଟେ କହୁଛନ୍ତି ଚିକେନ୍ ହାଫ୍। ଓକେ, ଆମେ ଆସିଛୁ କି ଆ ନାଁ ହେଲା ସିପ୍ରା। ସେ ଟିକେ କାନ୍ଦୁଛି ହେଲା। ଆଉ ତା ସାଇଡ଼୍ରେ ଅଛି ରୋଜାଲିନ୍, ଆଉ ଇଏ ହେଉଛି ସିପ୍ରା। ସେ ହାଏ କରିଦେଲୁ। ଆଉ ଜଣ ଧରିକିନା ଆସିଛି, ଆଉ ଜଣ କାହିଁକି ଭାଇ, ସେ ବାବୁ କୁଆ ପଳେଇଛନ୍ତି। ଓକେ, ଠିକ୍ ଅଛି, ତ ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ଆଉ କ'ଣ ହେଲା। ହାଏ ଫ୍ରେଣ୍ଡସ୍, ତ ମୁଁ ଘରକୁ ଆସିଲେ, ଆସିକି ମୋର ଲେଟ୍ ହେଇଗଲା, ମାନେ 10:30 ପରେ ହେଇଗଲାଣି ମୁଁ ଘରକୁ ଆସିଲି ଏବେ। ଆଉ ହଁ, ମୁଁ ଅଧା ବାଟରେ ମୋର ଗୋଟେ କାମ ପଡ଼ିଗଲା, ତ ମୁଁ ସିଆଡ଼େ ପଳେଇଲି ଗୋଟେ ମିଟିଂରେ। ତ ଭାଇ, ମୋତେ ବ୍ଲଗ୍ କରିବାକୁ ଟାଇମ୍ ହିଁ ହେଲାନି। ଓକେ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି, ବ୍ଲଡ଼ ସରି, ମୋ ପାଟିରୁ ବାହାରିଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଲା, ତ ଲାଇକ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ, ଆଉ ସେୟାର ବି କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Okay, fine, bye.